ଆଲୋକ, ଜାଣିବାକୁ ଚାହିଁବି ଯେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଆନାଲିସିସ୍ କରୁଛନ୍ତି? ଖାସ କରି ଆଜି ଚାର୍ଜସିଟ୍ ଦାଖଲ କରିପାରେ ଏ ଚର୍ଚ୍ଚା ହେଉଛି, କିନ୍ତୁ ୟା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଯେ ପ୍ରକୃତରେ କ'ଣ ପ୍ରିଲିମ୍ ଭାବରେ ଇଏ ଚାର୍ଜସିଟ୍ ଦାଖଲ କରି ଖସିଯିବ କି କ୍ରାଇମବ୍ରାଞ୍ଚ, ଏବଂ କାରଣ କ'ଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଆଗକୁ ମଧ୍ୟ ସେଇଭଳି ଭାବରେ ଅସ୍ପଷ୍ଟ ରହିଯିବ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ରାଜ୍ୟର ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା ଏବଂ ଏହି ହତ୍ୟାକାଣ୍ଡରେ ମାନେ ଜଣେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ଥିଲେ, ତାଙ୍କୁ ହତ୍ୟା କରାଯାଇଛି ଅତି କ୍ଲୋଜ ରେଞ୍ଜରୁ। ମାନେ ଏଠି ସୁରକ୍ଷା କର୍ମୀ ଯିଏ ସୁରକ୍ଷା ଦବ ସିଏ ହିଁ ହତ୍ୟା କରିଥିଲା। ଏଇଟା ହେଉଛି ଘଟଣାର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କି ଯିଏ ସୁରକ୍ଷା ଦବ ସିଏ ହିଁ ଗୁଳି କରିଛି ଏବଂ ଅତି କ୍ଲୋଜ ରେଞ୍ଜରୁ ଗୁଳି କରିଛି ଏବଂ ଦିନ ଦ୍ୱିପହରେ ଗୁଳି କରିଛି ଏବଂ ତାଙ୍କୁ ହତ୍ୟା କରିଥିଲା। ତେଣୁ ନିହାତି ଭାବରେ ଏଇଥିପାଇଁ କଥାଟା ଜଣେ ବ୍ୟକ୍ତି ଯାହାଙ୍କୁ ମାରିଛନ୍ତି ସେ ଜଣେ ଚର୍ଚ୍ଚିତ ବ୍ୟକ୍ତି ଥିଲେ ଏବଂ ଯିଏ ସୁରକ୍ଷା ଦେବ ସିଏ ମାରିଛି। ତେଣୁ ଏ ଘଟଣାରେ ଆଜି ଯେହେତୁ ଚାର୍ଜସିଟ୍ ଦିଆଯିବାର ସମ୍ଭାବନା ରହିଛି, ଚର୍ଚ୍ଚା ହେଉଛି ଏବଂ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦିଆଯିବାର ରହିଛି ନିୟମ, ଯଦି ନ ଦେବ ତାହେଲେ ହୁଏତ ଅଭିଯୁକ୍ତ ଆର ଫାଇଦା ନେଇପାରେ। କିନ୍ତୁ କଥା ହେଉଛି ଏ ହତ୍ୟାକାଣ୍ଡରେ ଶେଷ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ମୋଟିଭକୁ ଏଷ୍ଟାବ୍ଲିଶ କରିପାରିନଥିଲା ଏବଂ ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଉପରେ ଅନେକ ପ୍ରଶ୍ନ ଉଠିଥିଲା କି ଏତେ ବଡ଼ ହତ୍ୟାକାଣ୍ଡ ହେଲା, ଅଭିଯୁକ୍ତ ହତ୍ୟା କରୁଛି ବୋଲି କୁହାଯାଉଛି ଏବଂ ଧରା ପଡ଼ିଛି, ଅଥଚ ଅଭିଯୁକ୍ତ କାହିଁକି ମାରିଲା ସେଟା କିନ୍ତୁ ସ୍ପଷ୍ଟ ହେଇପାରିନଥିଲା। କଣ ଯଦି ଗୋପାଳ ମାରିଛି ତାହେଲେ କଣ ପାଇଁ ମାରିଲା, ତା ପଛରେ ତାର କାରଣ କଣ ଥିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା ନାହିଁ। ତେଣୁ ଗୋପାଳ ଯେ ସୁସ୍ଥ ମସ୍ତିଷ୍କରେ ମାରିଦେଇଛି କି ବା ଗୋପାଳ ମାନସିକ ସ୍ତରରେ ଅସୁସ୍ଥ, ଏଇଟା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରିଲା ନାହିଁ।
ଆଲୋକ, ଗୋଟିଏ ହିଁ ପ୍ରଶ୍ନ ଥିଲା ସମସ୍ତଙ୍କ ମୁହଁରେ ଏବଂ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିବାର ଥିଲା, ସିଏ ହେଉଛି ଯେ କାରଣ କ'ଣ, କାହିଁକି ମାରିଲା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ଭାବରେ ଜଣାପଡୁନାହିଁ।
ନିହାତି ଭାବରେ ଉଦ୍ଦେଶ୍ୟ ଗୋଟେ ମୋଟିଭ, ଗୋଟେ ଘଟଣା ପଛରେ କିଛି ନା କିଛି ଗୋଟେ ମୋଟିଭ ଥାଏ ଏବଂ ଯାହା ଯୋଉଠି ଏତେ ବଡ଼ ଚର୍ଚ୍ଚିତ ଘଟଣା ଥିବ, ଗୋଟେ ହତ୍ୟାକାଣ୍ଡ ଥିବ ଏବଂ ସେଇ ଘଟଣାରେ ମୋଟିଭ ସାମ୍ନାକୁ ଯଦି ଏଷ୍ଟାବ୍ଲିଶ ହେଇପାରୁନାହିଁ ଶେଷ ପର୍ଯ୍ୟନ୍ତ, ତାହେଲେ ହୁଏତ ସେ କେସ୍ଟା ବିଗିଡ଼ି ଯାଇପାରେ ଏବଂ ଏଇ କେସ୍ରୁ ଫାଇଦା ଗୋପାଳ, ଅଭିଯୁକ୍ତ ଗୋପାଳ ନେଇପାରେ। ଏବଂ ଗୋପାଳ ପୂର୍ବରୁ ଯେହେତୁ ତାର ବାଇପୋଲାର ଡିଜିଜ୍ର ସେ ଚିକିତ୍ସା ହେଉଥିଲା, ତେଣୁ ଗୋପାଳ ଯେ ବାଇପୋଲାର ଡିଜିଜ୍ରେ ମାନେ ଏଥିରେ ଆକ୍ରାନ୍ତ ହେଇକି ରହିଛି, ତାର ଫାଇଦା ସେ ନେଇପାରେ କୋର୍ଟରେ ଏବଂ ଏଇ ଆର ଫାଇଦା ନେଇ ସେ ହୁଏତ ମୁକୁଳି ଯାଇପାରେ। ତେଣୁ ଏଇଟା ଗୋଟେ ସୃଷ୍ଟି ହେଇଥିଲା ପରିସ୍ଥିତି କି ଏକରେ ଉଦ୍ଦେଶ୍ୟ ଜଣାପଡୁନି ଏବଂ ଯେହେତୁ ଉଦ୍ଦେଶ୍ୟ ଜଣାପଡୁନି, ଗୋପାଳ ସୁସ୍ଥ କି ଅସୁସ୍ଥ କି କୋଉ ପରିସ୍ଥିତିରେ ହତ୍ୟା କଲା ତାହା ମଧ୍ୟ ସାମ୍ନାକୁ ଆସିପାରିଲା ନାହିଁ।